ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଏବେ ହେଇଗଲାଣି ଦିନ 10:30, 10:45 ହେଇଗଲାଣି। ତ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମନ୍ଦିର ଯାଇଥିଲି ଟିକେ, ଖରା ଗରମ ଯେଉଁ ହେଉଛି ସେଥିପାଇଁ କିନ୍ତୁ ଅଗାଧୁଆ ଭଳିଆ ଦେଖାଯାଉଛି, କିନ୍ତୁ ସକାଳୁ ସବୁ କାମ ସାରି ଯାଇଥିଲି ଟିକେ ମନ୍ଦିର। ମନ୍ଦିର ଦର୍ଶନ କରିକି ଆସିଲୁ, କାହିଁକିନା ଆଜି ହେଉଛି ଆମ ଦୁଇ ଜଣଙ୍କର ଆନିଭର୍ସରୀ। ତେଣୁ ଆଜି ଆମର ଆନିଭର୍ସରୀରେ ଆପଣ ସମସ୍ତଙ୍କୁ, ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେଉଁମାନେ ଗୁରୁଜନ ଅଛନ୍ତି ଆଶୀର୍ବାଦ କରନ୍ତୁ, ଆଉ ଯେଉଁମାନେ ସାନ ଅଛନ୍ତି ସେମାନେ ଢେର ସାରା ୱିଶ୍ କରନ୍ତୁ। ମୁଁ ଟିକେ ବ୍ୟସ୍ତ ହେଉଛି, କାହିଁକିନା ସେପଟରେ ମୁଁ କ୍ଷୀରିଟା ବସେଇଛି, ଏପଟରେ ମୁଁ କ୍ଷୀରିଟା ବସେଇଛି ନା, ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ଆଉ ମନ୍ଦିର ଯାଇକି ଆସିଲୁ, ଆସିକି ବ୍ରେକଫାଷ୍ଟ ବି କରିସାରିଲୁଣି। ସେଥିପାଇଁ ଦେଖନ୍ତୁ, ଏବେ ଗରମ ଝାଳରେ, ଖରା ନାହିଁ କିନ୍ତୁ ଗୁଳୁଗୁଳିଟା ଜୋରରେ ଜୋରରେ ହେଉଛି, ହାଲତ ପୁରା ଖରାପ ହେଇଯାଉଛି। ଜଳଖିଆ କରିସାରିଲୁଣି ଆଉ ପଖାଳ, ମୁଁ କହିଲି ଆଜି ପଖାଳ ଖାଇବା ସକାଳ ବେଳା, ଭୋଜି ତ ରାତିକି, ସକାଳୁ ପଖାଳ ଖାଇବା, ସେଥିପାଇଁ ଭାତ ରାନ୍ଧି ଦେଇଛି, ପଖାଳିକି ସାଙ୍ଗେ ସାଙ୍ଗେ ଖାଇବୁ। ମାଛ ବି ଅଲରେଡ଼ି ଭାଜିକି ରଖି ସାରିଲିଣି, ମାଛ ଭଜା ହେଇସାରିଲାଣି। ଆଉ ଗ୍ୟାସ୍ ଫ୍ୟାସ୍ ପୋଛିକି ତାପରେ ଏପଟରେ ଏବେ ମୁଁ ବସେଇଛି କ୍ଷୀରି ପାଇଁ, ଏଠି ବସେଇଛି। ଆଉ ଦେଖନ୍ତୁ, ଏଠି ବାହାରେ ରଖିକି କରୁଛି ସିଡ଼ି ପାଖରେ, କାହିଁକିନା ଘର ଭିତରେ ଗରମ ଲାଗିଲା। ଏଠି କ୍ଷୀରି ପାଇଁ ବସେଇଛି ଆଉ ଏଠି ଚଣା ବସେଇଛି, ଆଉ ସେଠି ହଜବେଣ୍ଡ ପନିର କାଟୁଛନ୍ତି। ଚାଲନ୍ତୁ ତାହେଲେ, ମୁଁ ତ ଷ୍ଟାର୍ଟ କରିଦେଲି, ଆଗକୁ ଆପଣମାନେ ଦେଖନ୍ତୁ କିଏ ସବୁ ଆସିବେ, କ'ଣ ସବୁ ହେବ। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଦେଖନ୍ତୁ, ହଜବେଣ୍ଡକୁ ଟିକେ ଦେଖେଇ ଦେଉଛି। ଆଜି ଆନିଭର୍ସରୀରେ ହଜବେଣ୍ଡକୁ ବି ଟିକେ ଦେଖେଇ ଦେଉଛି, ତାଙ୍କର ବି ମୁହଁ ଶୁଖିଗଲାଣି। ମୁହଁ ଟିକେ ଟିକେ ଉପରକୁ ଲାଇଟ୍ଟା ପାସ୍ କରୁଛି। ଦେଖନ୍ତୁ, ତାଙ୍କର ବି ମୁହଁ ଶୁଖିଗଲାଣି, ସେ ବସି ପନିର କାଟୁଛନ୍ତି। ପରେ ଆପଣମାନଙ୍କ ସହିତ କଥା ହେଉଛି। ବିଜି ଥିଲି ସକାଳୁ, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ଏଠି ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ତ କ୍ଷୀରି ଖଟା ରେଡ଼ି ହେଇଗଲାଣି, ସିଆଡ଼େ ରଖିଦେଇଛି ନେଇକି। ଏବେ ବର୍ତ୍ତମାନ ପନିର ପାଇଁ ଏ ସବୁ ମସଲା ଏଠି ଯୋଗାଡ଼ ଚାଲିଛି, ମସଲା କଷା ଚାଲିଛି। ଆସିକି ହବା ହବା ହେଇଗଲାଣି। ମୁଁ କରୁଥିଲି, ହଜବେଣ୍ଡଙ୍କର ମୋର ମିଶିକି କରୁଥିଲୁ। ତାପରେ ଆମର ଗୋଟେ ନୂଆ ଚାଇନିଜ୍ ରୋଷେଇଆ ଆସିଲେ, ସିଏ ବର୍ତ୍ତମାନ କରୁଛନ୍ତି। ତାଙ୍କ କରିବା ଷ୍ଟାଇଲଟା ଟିକେ ଦେଖନ୍ତୁ। ଚାଇନିଜ୍ ରୋଷେଇଆ ବର୍ତ୍ତମାନ ମୁହଁ ଲୁଚଉଛନ୍ତି। ଆମର ଚାଇନିଜ୍ ରୋଷେଇ ଆସିଛନ୍ତି ରୋଷେଇ କରିବାକୁ। ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ, ଯାହାର ବି ଚାଇନିଜ୍ ରୋଷେଇଆ ଦରକାର ଆପଣମାନେ କମେଣ୍ଟ କରିବେ। ସେ କିନ୍ତୁ ବାଁ ହାତରେ ରୋଷେଇ କରନ୍ତି।
ରୁହ ଭାଉଜ, ଆରେ ରୁହ ଟିକେ।
ଯଦି ତାଙ୍କ ମିସେସ୍ ୟାକୁ ଦେଖୁଥାନ୍ତି ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ନିଶ୍ଚିନ୍ତ ଲାଇକ୍ କରିବେ ଏ ରୋଷେଇଆଙ୍କ ପାଇଁ। ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ପୁରା ରେଡ଼ି ହେଇଗଲିଣି। ଦେଖନ୍ତୁ, ଏଇଟା ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଏଇ ଶାଢ଼ୀଟା, ମୁଁ ତାଙ୍କୁ ଏ ଡ୍ରେସ୍ ଗିଫ୍ଟ କରିଛି। ଆଉ ଦେଖନ୍ତୁ, ରୋଷେଇ ତ ସବୁ ସରିଗଲାଣି, ବର୍ତ୍ତମାନ ସବୁ ଆସିଗଲେଣି। ଏଠି ବନି କୋଲ୍ଡ ଡ୍ରିଙ୍କସ୍ ପିଉଛି, ସେଠି ଦେଖ ଆଉ ଜଣେ ରିଲ୍ସ କରୁଛି, ବନି ସେଠି ରିଲ୍ସ କରୁଛି। କାମିନୀ ପୁଅ ତାର କ୍ୟାମେରାମ୍ୟାନ୍ ହେଇଛି। ଏପଟେ ସମସ୍ତେ ବସିଛନ୍ତି, ଦେଖେଇ ଦେଉଛି।
ପାକିସ୍ତାନକୁ ଦେଇଦେଲା। ଆଉ କଣ ସବୁଠୁ ସୁବିଧା ହେଲା କଣ ଜାଣିଛୁ? ପାକିସ୍ତାନକୁ ତୁର୍କୀ, ଚାଇନା, ଇରାନ ସବୁ ସପୋର୍ଟ କଲେ। ତାପରେ ପରେ ଆମେରିକା ବି କହୁଛି ମୁଁ ବି ସପୋର୍ଟ କରିବି।
କରିସାରିଲାଣି ବା।
ଆମେରିକା।
କଲାଣି ବା, ଆଉ କଣ?
ଦେଖନ୍ତୁ, ସମସ୍ତେ ଆସିଗଲେ।
ତୁର୍କୀ ମିଶାଇଲେ ପଠଉଛି ମାନେ ତୁର୍କୀ କାହାକୁ ଦବ?
ଆହା।
ତୁର୍କୀ ପାକିସ୍ତାନ ଦବ ଆଉ କଣ?
ହଁ, ଆମେରିକା ବି
ସମସ୍ତେ ଆସିଗଲେ।
ଏବେ କହୁଛି ଆମେରିକାକୁ ପାକିସ୍ତାନ ଦବନି, ତୁର୍କୀ ଦଉଛି।
ସପୋର୍ଟ
ଆହୁରି ବି ଆସୁଛନ୍ତି, ଆହୁରି ବି ଆସିନାହାନ୍ତି, ବାକି ଅଛନ୍ତି, ଆସୁଛନ୍ତି।
ତୁର୍କୀ ପାକିସ୍ତାନ ଦବ ଆଉ କଣ? ମିଶାଇଲି ଆଉ। ଆମେରିକା
କମେଣ୍ଟ କରି କହିବେ ମୋର ଏ ଶାଢ଼ୀଟା କେମିତି ଲାଗୁଛି, ହଜବେଣ୍ଡ କରିଛନ୍ତି।
ଆମେରିକା ଶୁଣ, ଆମେରିକା କଣ କରୁଛି ନା ତୁର୍କୀ ଯେତିକି ହେଲ୍ପ କରୁଛି
ଇଏ ଜଗନ ଭାଇଙ୍କର ବହୁତ ରୋଲ।
ଆମେରିକା ଡାଇରେକ୍ଟ ପାକିସ୍ତାନ ହେଲ୍ପ ଇନଡାଇରେକ୍ଟ।
ଆସିବିନି, ଆସିବିନି।
ହଁ, ସିଏ ଆମେରିକା ନା ସିଏ ଦେଖୁଛି।
ପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, good afternoon. Next day ହେଇଗଲା। କାଲି ଆଉ କିଛି ବି ସୁଟିଂ କରିପାରିଲିନି, କାହିଁକିନା କାଲି ମନ ବହୁତ ଦୁଃଖ ହେଇଗଲା। ମାନେ ଏଠି ତ ସବୁ ପଡ଼ିଛି, ଇଗ୍ନୋର କରିବେ, ଫଙ୍କା ଫୁଙ୍କି ହେଇକି ସବୁ ପଡ଼ିଛି। ଆଉ କାଲି ମନ ବହୁତ ଦୁଃଖ ହେଇଗଲା, କାହିଁକିନା ସବୁ ଭଲରେ ଭଲରେ ହେଲା। କାଲି କରିଥିଲି ପୁରୀ, ଚଣା ପନିର, କ୍ଷୀରି, ଆମ୍ବ ଖଟା, ପାମ୍ପଡ଼ ସବୁ କରିଥିଲି, କିନ୍ତୁ ଠିକ୍ ମାନେ 7:30, 8ଟା ହେବ ନା?
7ଟା ବେଳକୁ ବର୍ଷା ହେଲା ଆମର।
7ଟା ଟିକେ ଟିକେ, 8ଟା ବେଳକୁ ପୁରା ବର୍ଷା ହେଲା ଯେ ପୁରା ଦେଢ଼ ଘଣ୍ଟା ଉପରେ ହେବ, ଦେଢ଼ ଘଣ୍ଟା ପଛକୁ ନାହିଁ, ଦେଢ଼ ଘଣ୍ଟାର ଅଧିକା ହେବ ପଛକୁ ପୁରା ମାନେ ବର୍ଷା ମାଠିଆ ମୁହଁରେ ଯେମିତି କହନ୍ତି ସେମିତି ଗଲା। ମାନେ ଅଳ୍ପ ବି ନୁହଁ, ଯେଉଁ କହନ୍ତି ମାନେ ସୁଅ ଚାଲିଯିବ ମାଠିଆ ମୁହଁରେ ବର୍ଷା, ସେମିତି ପୁରା ହେଲା। ମାନେ ମନଟା ଏତେ ଦୁଃଖ ହେଇଗଲା। ଯେଉଁମାନେ ଆସି ଯାଇଥିଲେ ତ ଆସିଯାଇଥିଲେ, ବାକି ଯେଉଁମାନେ ଆସିବାର ଥିଲା ସେମାନେ ବି ଆସିପାରିଲେନି ଆଉ, କାହିଁକିନା ଆଉ ରାତି 9:30 10ଟା ବେଳେ ବର୍ଷା ଛାଡ଼ିଲା ବେଳକୁ କି ରାତି 9:30 10ଟା ବେଳେ କିଏ କାହା ଘରକୁ ବାହାରିକି ଆସିବ? ତ ଆସିପାରିଲେନି। ଯେଉଁମାନେ ଆସିଯାଇଥିଲେ ଆସିଯାଇଥିଲେ। ବନି କାମିନୀ ହେରିକା ତ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଥିଲି, ସେମାନେ ଆସିଯାଇଥିଲେ। ସେୟାର କରିଥିଲି ରେ, ମୋର ବି ଭଲ ମନେ ପଡ଼ୁନି, ବୋଧେ ଟିକେ ସେୟାର କରିଥିଲି ନା। ସେମାନେ ଆସିଯାଇଥିଲେ, କିନ୍ତୁ ସେମାନେ ତ ଖାଇ ପିଇ ଦେଇ ବର୍ଷାରେ ଯାହା ବି ହେଲେ ତ ସେମାନେ ଯିବେ ନା, କାହିଁକିନା ବନି ହଜବେଣ୍ଡର ନାଇଟ୍ ଡ୍ୟୁଟି ଥିଲା, ସେମାନେ ଜଲ୍ଦି ଜଲ୍ଦି ପଳେଇଲେ। କିନ୍ତୁ ଆଉ ବାକି ଆସିପାରିଲେନି। ମନଟା ଭାରି ଖରାପ ଲାଗିଲା କି ସମସ୍ତେ ଏକାଠି ହେଇ ଟିକେ ବହୁତ ସମୟ ବସିବା, ଖଟି କରିବା, ମଜାମସ୍ତି କରିବା, କିଛି ବି ହେଇପାରିଲାନି। ଆଉ ଯେମିତି ହଉ ଆସିକି ଖାଇ ପିଇ ଗଲେ, କ'ଣ କରିବା ଆଉ? ବର୍ଷା ପବନକୁ ତ କାହାରି ହାତ ନାହିଁ ନା। ତ ଏଇଠି ବର୍ଷା ପବନ ହେଇଛି, 4 କିଲୋମିଟର ଦୂରରେ ସେପଟରେ ହେଇନି। କାମିନୀ ଯେଉଁଠି ରହୁଛି ସେଠି ମାନେ ବର୍ଷା ଜଷ୍ଟ ଖାଲି ଛିଞ୍ଚିଲା। ସିଏ ମୋତେ ଯାଇ ଫୋନ୍ କଲା, କହୁଛି ବର୍ଷା ନାହିଁ, ଖାଲି ଜଷ୍ଟ ଛିଞ୍ଚିଛି, କିନ୍ତୁ ଏଠି ଗାଳିଛି। ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ମୋ ହଜବେଣ୍ଡ। ସବୁବେଳ ପାଇଁ ଘିଅ କୋରୁଅ ଖାଆନ୍ତି। ଦେଖନ୍ତୁ ଦେଖନ୍ତୁ, ତାଙ୍କ ସ୍ମାଇଲ୍ଟା ଦେଖନ୍ତୁ। ସବୁବେଳ ପାଇଁ ଘିଅ କୋରୁଅ ଗୁଡ଼ା ଖାଇବେ। ମୁଁ ମୂଳେ ଖାଏ ନାହିଁ, ଖାଇବେ। ବାହାଘରକୁ ବର୍ଷା, ମାନେ ବର୍ଷା ହେଉନଥିଲା, ଯେମିତି ସେ ବର ହେଇ ଆସିକି ମଣ୍ଡପ ପାଖରେ ପହଞ୍ଚିଲେ, ସେମିତି କୋଉଠି କଳାହାଣ୍ଡିଆ ବର୍ଷା ଉଠିକି ଆସିଲା। ଆଙ୍କ ବାର୍ଥଡେରେ ଜନ୍ମାଷ୍ଟମୀ କି କଲେ ବି ବର୍ଷା ହୁଏ। ଏବେ ବି ଖରାଦିନେ ମୁଁ କହିଲି ଆନିଭର୍ସରୀ କରିଦେବା ବି ବର୍ଷା। ତ ଆମେ ତ ଆଉ କିଛି ଆଉ ରୋଷେଇ ଆଉ ଖାଲି ଭାତ ଦୁଇଟା ରାନ୍ଧିଲି, ବାକି ସବୁ ଥିଲା। ଯେଉଁ ଚାରି ପାଞ୍ଚ ଜଣ ଆସିଲେନି, ସବୁ ବି ବହକି ହେଇଛି ନା, ବାକି ସବୁ ଥିଲା, ସେଆକୁ ସବୁ ତରକାରୀ, ଖଟା, କ୍ଷୀରି ସବୁ ଅଛି, ସେଆକୁ ଖାଇଦେଲୁ। ଖାଇଦେଲୁ ନୁହଁ, ଖାଇବୁ। ସିଏ ଖାଇଲେଣି, ମୁଁ ଖାଇବି ଯାଉଛି। ସବୁ ତ ମେଞ୍ଚେ ମେଞ୍ଚେ ଥୁଆ ହେଇଛି। କାଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି କରିନଥିଲି। ଏ ଦେଖନ୍ତୁ, କ୍ଷୀରି, ତରକାରୀ ଆଉ ଏଠି ଖଟା। ଆପଣମାନଙ୍କ ସହିତ କାଲି ତ ସେୟାର କରିବି ବୋଲି କରିନଥିଲି, ଆଉ ସବୁ ଆଜି ତ ସେୟାର କରିଦେଲି। ଚାଲନ୍ତୁ, ଏଇଟା ତ ବହୁତ ଛୋଟ ବ୍ଲଗ୍ଟା ବି ହେବ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆଉ ମୁହଁ ଆଜି ପୁରା ଡଲ୍ ଡଲ୍ ଶୁଖିଲା ଦେଖାଯାଉଛି ତାଙ୍କର ବି। ମାନେ ସମସ୍ତେ ଗଲା ପରେ ଆମର ଛାତ ଉପରେ ସବୁ ପ୍ରୋଗ୍ରାମ୍ କରିଥିଲୁ ଛାତ ଉପରେ, କାହିଁକିନା ମୋ ରୁମ୍ ଛାତ ତ ପୁରା ପାଖାପାଖି ନା। ତ ଛାତ ଉପରେ ଲାଇଟ୍ ଫାଇଟ୍, ହାଲୋଜିନ୍ ବି ଲାଗିଥିଲା ନୁହେଁ, ସବୁ କିଛି ପୁରା ଇଏ ପ୍ରିପେୟାର କରିଥିଲେ ଛାତ ଉପରେ। ବହୁତ ବଢ଼ିଆ ହେଇଥାନ୍ତା। ଯେହେତୁ ବର୍ଷା ହେଲା, ଘର ଭିତରେ ଖାଇଲୁ ପିଇଲୁ। ଆଉ ଏତେ ଲୋକ ଯିବା ଆସିବାରେ ତ ଯାହା ବି ହେଲେ ଘର ଅଠା ଅଠା ହେବ ନା। ତାକୁ ସକାଳୁ ସର୍ଫ ପକେଇ ଧୁଆ ପୋଛା କଲୁ, ଡିସ୍ କଡ଼େଇ ଫଡ଼େଇ ମଜା ମଜି ଖରାରେ ତାକୁ ଥୋଇଛନ୍ତି। ତାକୁ ସବୁ ହେଇକି କାମ କରି ପୁରା ମୁହଁ ଶୁଖି ଯାଇଛି। କାଲି ରାତିରେ ଶୋଇଲା ବେଳକୁ ରାତି 12, 12:30 ହେଇଗଲା। ପରିଶ୍ରମ ପଡ଼ିଗଲା 20-25 ଜଣଙ୍କ ପାଇଁ ପୁରୀ, ତରକାରୀ, କ୍ଷୀରି, ଏ ଯେଉଁ ଖରା ଗରମରେ ଏକୁଟିଆ ଖଟା ପାମ୍ପଡ଼ ଏକୁଟିଆ କଲାବେଳକୁ ପୁରା ହାଲତ ଖରାପ। ସିଏ ବି କାଲି, ହଜବେଣ୍ଡ ବି କାଲି ବହୁତ ଖଟିଛନ୍ତି। ମାନେ ମୁଁ ମାନେ ବିଶ୍ୱାସ କରିନଥିଲି ସେ ଏତେ କାମ କରିବେ ବୋଲି। ବହୁତ ବି କାଲି କାମ କରିଛନ୍ତି। ତାହେଲେ ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ, ଆଶୀର୍ବାଦ କରିବେ। ସବୁଦିନ ଆମେ ଏମିତି ଆନିଭର୍ସରୀ ପାଇଁ ଆଶୀର୍ବାଦ କରୁନୁ, ଆମେ ଦୁଇ ଜଣ ସବୁଦିନ ଏମିତି ସାଥୀ ହେଇକି ଥାଉ। ଦୁଃଖ ଆସୁ କିମ୍ବା ସୁଖ ଆସୁ, ଆମେ ଦୁଇ ଜଣ ସବୁବେଳେ ପାଇଁ ସାଥୀ ହେଇଥାଉ। ବାସ୍, ଆପଣମାନେ ଗୁରୁଜନ ଯେଉଁମାନେ ଅଛନ୍ତି, ଆମକୁ ଆଶୀର୍ବାଦ କରିବେ। ହଜବେଣ୍ଡ ତ ମୋତେ କଥା ଦେଇଛନ୍ତି ସବୁଦିନ ସାଥ ଦେବେ, ତ ସାଥୀ ରହିବେ। ଆଜି ଯାଇ ମୋତେ ସବୁଥିରେ ସପୋର୍ଟ କରିଛନ୍ତି। ଆପଣମାନଙ୍କୁ ତ ଦେଖେଇଥିଲି କି ମୁଁ ଫଟୋ ସେୟାର କରିଦେବି। ସେ ମୋ ପାଇଁ ଶାଢ଼ୀ କରିଥିଲେ, ଆଉ ମୁଁ ବି ତାଙ୍କ ପାଇଁ ବାନିୟନ କରିଥିଲି। ତାହେଲେ ଆଜି ପାଇଁ ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.